ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 14-15। ମାତ୍ରା ସ୍ପର୍ଶାସୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟଂ ସ୍ତାଂ ତିତିକ୍ଷୟସ୍ୱ ଭାରତ। ଯଂ ହି ନ ବ୍ୟଥୟନ୍ତ୍ୟେତୌ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ଅର୍ଥାତ୍ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହି ଯାହା ସବୁ ଅନିତ୍ୟ, ଏସବୁରେ ତୁମ୍ଭେ ସମ୍ବଳିତ ହୁଅ ନାହିଁ। ଯେଉଁ ଲୋକ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ, ତେଣୁ ସେ ମୁକ୍ତି ପାଏ। ରହି ଇନ୍ଦ୍ରିୟ ବଶେ ନର ଦୁଃଖ ସୁଖ ଭୋଗେ ନିକର, ତଥାପି ସେ ଦୁଃଖ ସୁଖର ବିନାଶ ଅଛି ପାର୍ଥ ବୀର। ସଂଯୋଗ ସମୟରେ ଜାଣ ସ୍ଥିତି ଉତ୍ପତ୍ତି ଲୟ ପୁଣ, ଏଣୁ ଅନିତ୍ୟ ଏହି ମାନେ ତାହା ତୁ ସହ ସାବଧାନେ। ଯେ ଦୁଃଖ ସୁଖ ସମ କରେ ନ ପଡ଼େ ସୁଖର ଗର୍ବରେ, ଦୁଃଖେ ନୁହଇ ବିଚଳିତ ସେହି ଲଭଇ ମୋକ୍ଷ ପଥ। ସମାନ ଦୁଃଖ ସୁଖ ଯାର ମୁକ୍ତିରେ ତାର ଅଧିକାର।